2024ରେ କଂଗ୍ରେସ ରାଜ୍ୟରେ କ୍ଷମତାକୁ ଆସିବା ପାଇଁ ରଣନୀତି ପ୍ରସ୍ତୁତ କରୁଛି। ଫୋକସ୍ରେ ରହିଛି 100 ବିଧାନସଭା ଆସନ ଏବଂ 15 ଲୋକସଭା ଆସନ। 100 ପ୍ରାର୍ଥୀଙ୍କୁ ଆଗୁଆ ଟିକଟ ଦେବ କଂଗ୍ରେସ। ସେପଟେ କଂଗ୍ରେସ ସଫଳ ହୋଇଥିବା ରାଜସ୍ଥାନ, ଛତିଶଗଡ଼ ଏବଂ କର୍ଣ୍ଣାଟକ ଢାଞ୍ଚାକୁ ଓଡ଼ିଶାରେ ଆପଣାଇବ। ସେପଟେ ଆଉ କିଛି ପୂର୍ବତନ ପ୍ରଶାସକ ଆଜି କଂଗ୍ରେସରେ ସାମିଲ ହୋଇଛନ୍ତି।
କର୍ଣ୍ଣାଟକ ଢାଞ୍ଚାରେ ଓଡ଼ିଶାରେ ଲଢ଼ିବ କଂଗ୍ରେସ। କଂଗ୍ରେସ କାର୍ଯ୍ୟକାରିଣୀରେ ଦଳ ପ୍ରସ୍ତୁତ କରିଛି ବ୍ଲୁପ୍ରିଣ୍ଟ। ଫୋକସ୍ରେ 100 ବିଧାନସଭା ଆସନ ଏବଂ 15 ଲୋକସଭା ଆସନ। ଦୀର୍ଘ 23 ବର୍ଷ ହେଲା ଶାସନରୁ ଦୂରେଇ ରହିଛି କଂଗ୍ରେସ, କିନ୍ତୁ ଏଥର 9ରୁ 100 ପାଇଁ ପ୍ଲାନ୍ ପ୍ରସ୍ତୁତ କରିଛି। ଆସନ୍ତା ସାଧାରଣ ନିର୍ବାଚନରେ କଂଗ୍ରେସ ରାଜ୍ୟରେ 15 ଲୋକସଭା ଆସନ ପାଇଁ ମଧ୍ୟ ସ୍ୱତନ୍ତ୍ର ଧାରା ପ୍ରସ୍ତୁତ ରଖିଛି। ଗତ ନିର୍ବାଚନରେ ଯେଉଁସବୁ ଆସନରେ ଦଳ କମ୍ ଭୋଟ ବ୍ୟବଧାନରେ ହାରିଥିଲା, ତା ଉପରେ ପ୍ରାଥମିକତା ଦେବ। ଯେଉଁଠି କଂଗ୍ରେସର ଭୋଟ ବ୍ୟାଙ୍କ ଏବେ ବି ମଜବୁତ ରହିଛି, ସେସବୁ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଆଗୁଆ ପ୍ରାର୍ଥୀ ଚୟନ କରାଯିବ।
ସେ 2024 ନିର୍ବାଚନ ଯେଉଁଟା ଯେମିତି ହେଲା ଆପଣଙ୍କର କର୍ଣ୍ଣାଟକ କଂଗ୍ରେସ ବିଜୟ ହାସଲ କଲା, ହିମାଚଳ ପ୍ରଦେଶରେ ଯେମିତି କଂଗ୍ରେସ ବିଜୟ ହାସଲ କଲା, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ଯେମିତି ହେବାକୁ ଯାଉଛି ନିର୍ବାଚନ ଏବଂ ନିଶ୍ଚିତ ଭାବରେ କଂଗ୍ରେସ ସେଠି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଜିତିକି ଆସିବ, ସେହି ଢାଞ୍ଚାରେ ଓଡ଼ିଶାରେ ବି ସେ ଆମେ ନିର୍ବାଚନ ଲଢ଼ିବାକୁ ଆମେ ଯାଉଛୁ।
ଆଗୁଆ ଆମର 100 ସିଟ୍କୁ ଆମର ଆଗୁଆ ନିଷ୍ପତ୍ତି ନିଆଯିବ, ଟିକେଟ୍ କାହା କାହାକୁ ଦିଆଯିବ। 15ଟି ଲୋକସଭା ଏବଂ 100ରୁ 105 MLA କ୍ଷେତ୍ର ଏବଂ 2024ରେ ସରକାର ଆସିବ।
କଂଗ୍ରେସ ଯେଉଁସବୁ ରାଜ୍ୟରେ ସଫଳ ହୋଇଛି, ରାଜସ୍ଥାନ, ଛତିଶଗଡ଼ ଏବଂ କର୍ଣ୍ଣାଟକ ଢାଞ୍ଚାକୁ ଓଡ଼ିଶାରେ ଆପଣାଇବ। ଏହି ତିନି ରାଜ୍ୟରେ କଂଗ୍ରେସର ମହିଳା, ବେକାରୀ ଯୁବକ ଯୁବତୀ, କୃଷକମାନଙ୍କ ପ୍ରତି ଆକର୍ଷଣୀୟ ସ୍କିମ୍ ଘୋଷଣା କରିଥିଲା। ସେହିଭଳି ସ୍କିମ୍କୁ ଫୋକସ୍ରେ ରଖି ଓଡ଼ିଶାରେ କଂଗ୍ରେସ ନିର୍ବାଚନୀ ଇସ୍ତାହାର ଘୋଷଣା କରିବ। ସେହିଭଳି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଫଳତାକୁ ମଧ୍ୟ ମୁଖ୍ୟ ପ୍ରସଙ୍ଗ କରିବ।
ଓଡ଼ିଶାର ଚାଷୀ କ'ଣ ଚାହୁଁଛି, ଓଡ଼ିଶାର ବେକାରୀ ଯୁବକ କ'ଣ ଚାହୁଁଛନ୍ତି, ଓଡ଼ିଶାର ଜନସାଧାରଣ କ'ଣ ଚାହୁଁଛନ୍ତି, ମହିଳାମାନେ କ'ଣ ଚାହୁଁଛନ୍ତି ଏବଂ ତାହାରି ଉପରେ ନେଇକି ଆମେ କିଛି ଘୋଷଣାନାମା କରିପାରୁ ନିର୍ବାଚନ ପୂର୍ବରୁ। ଏବଂ ଓଡ଼ିଶାରେ ଗୋଟିଏ ଜନଜାଗରଣ ସୃଷ୍ଟି ହେବ, ଯେଉଁଥିପାଇଁକି ଓଡ଼ିଶାର ପ୍ରଗତିକୁ ଆମେ ତ୍ୱରାନ୍ୱିତ କରିପାରିବୁ, ସେ ବାବଦରେ ଆମେ କାମ କରିବୁ।
କଂଗ୍ରେସ ଶକ୍ତି ଗୋଟାଇବାରେ ଲାଗିପଡ଼ିଛି। ଚାରି ପୂର୍ବତନ ପ୍ରଶାସକ କଂଗ୍ରେସରେ ସାମିଲ ହୋଇଛନ୍ତି। କଂଗ୍ରେସ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ପୂର୍ବତନ ଆଇଏଏସ୍ ପଞ୍ଚାନନ ଦାସ, ପୂର୍ବତନ ଆଇଏଏସ୍ ବିଶ୍ୱନାଥ ଆଚାର୍ଯ୍ୟ, ପୂର୍ବତନ ଓଏଏସ୍ ରବୀନ୍ଦ୍ରନାଥ ମିଶ୍ର, ପୂର୍ବତନ ଓଏଏସ୍ ଉଦ୍ଧବ କର କଂଗ୍ରେସରେ ସାମିଲ ହୋଇଛନ୍ତି। ପ୍ରଭାରୀ ଚେଲ୍ଲା କୁମାର, ଶରତ ପଟ୍ଟନାୟକ, ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକଙ୍କ ଉପସ୍ଥିତିରେ ଏମାନେ କଂଗ୍ରେସ ସହ ହାତ ମିଶାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।